କଟକରେ ମା ଦୁର୍ଗାଙ୍କ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ। ଏହି ଉତ୍ସବର ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଏହି ଭସାଣି ଉତ୍ସବକୁ ଦେଖିବା ଲାଗି ହଜାର ହଜାର ସଂଖ୍ୟାର ଲୋକ ସମାଗମ ହୋଇଥିଲେ। ଆଶ୍ୱିନ ମାସ ଷଷ୍ଠୀ ପୂଜାରୁ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବସ୍ଥାନ କରିଥିଲେ। ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ମଣ୍ଡପ ଉତ୍ସବ ମୁଖରିତ ସହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ପୂଜା ଆରମ୍ଭରୁ ଭସାଣି ପର୍ଯ୍ୟନ୍ତ ରୌପ୍ୟନଗରୀ କଟକ ସହର ଉତ୍ସବ ମୁଖର ହୋଇଉଠିଥିଲା। ମାଙ୍କୁ ଦର୍ଶନ କରିବା ପାଇଁ କଟକ ସହର ସମେତ ବାହାର ରାଜ୍ୟକୁ ଛୁଟି ଆସିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବୁଧବାର ଆରମ୍ଭ ହୋଇଥିଲା ଭସାଣି ଉତ୍ସବ। କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା 160ଟି ଦୁର୍ଗା ଓ ହର ପାର୍ବତୀ ମେଢ଼ ନିଜ ନିଜର ସାହି ପରିକ୍ରମା କରିସାରି ପୁରୀ ଘାଟର ଦେବୀଗଡ଼ା ଅଭିମୁଖେ ବାହାରିଥିଲେ। ପାରମ୍ପରିକ ବାଜା, ଘୋଡ଼ା, ଷଣ୍ଢ, ବାଘ ନାଚ ବେଶ ଆକର୍ଷଣ ହୋଇପାରିଥିଲା। ମଙ୍ଗଳାବାଗଠାରେ ମଙ୍ଗଳାବାଗ ଦୁର୍ଗାପୂଜା କମିଟି ପକ୍ଷରୁ ବିଭିନ୍ନ ମେଢ଼ର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇ ଭୋଗହାଣ୍ଡି ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାନଗର ଶାନ୍ତି କମିଟି ସମ୍ପାଦକ ଭିକାରୀ ଦାସ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କର୍ପୋରେଟର ପ୍ରମୁଖ ଉପସ୍ଥିତ ରହି ଭସାଣି ଉତ୍ସବର ସ୍ଥିତି ପରଖିଥିଲେ। ସେହି କଟକ ଡିସିପି ପିନାକ ମିଶ୍ର, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ସିଏମ୍ସି ମେୟର ସୁଭାଷ ସିଂଙ୍କୁ ଭସାଣି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରତ୍ୟେକ ମେଢ଼ ପାଖରେ ଆବଶ୍ୟକ ଅନୁସାରେ ପୋଲିସ ଫୋର୍ସ ଏବଂ ଅଫିସରଙ୍କୁ ମୁତୟନ କରାଯାଇଥିଲା। ଆଜି ଅପରାହ୍ନ ସୁଦ୍ଧା ସମସ୍ତ ମେଢ଼ ଦେବୀଗଡ଼ାଠାରେ ନିର୍ମିତ ଅସ୍ଥାୟୀ ଜଳାଶୟରେ ବିସର୍ଜନ କରାଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।